ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ଡିସେମ୍ବର 2025। ଅଲରେଡ଼ି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି। ପୂର୍ବରୁ ମୁଁ ଅପଡ଼େଟ୍ ବି କରିଥିଲି, ତ ବହୁତ ସାରା ଡାଉଟ୍ ରହିଥିଲା ଏକ୍ଜାମ୍ର ପ୍ୟାଟର୍ନ ଏବଂ ଆପ୍ଲିକେସନ୍ ପ୍ରୋସେସ୍କୁ ନେଇକି, ଯେଉଁ ବିଷୟରେ କି ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ନିହାତି ସବୁ ଭ୍ୟାକେନ୍ସି ବିଷୟରେ ବି ଡିଟେଲରେ ଜାଣିପାରିବେ। ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 22 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଛି। କେଉଁ ସବୁ ପୋଷ୍ଟ ପାଇଁ? Group A, group B, group C, 10 ଲେଭେଲରେ ରହୁଛି ସାଲେରୀ, ମାନେ 1 ଲାଖ ପ୍ଲସ୍ ରହିବ salary. Assistant secretary officer post ରହିଛି, assistant professor and assistant director ରହିଛି academics department, training department, skill education ଡିପାର୍ଟମେଣ୍ଟରେ ଆକାଉଣ୍ଟସ୍ ଅଫିସର ପୋଷ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ରହିଛି। ନେକ୍ସଟ ରହିଲା ଜୁନିୟର ଟ୍ରାନ୍ସଲେସନ୍ ରହିଛି, junior accountant, junior assistant, junior accountant, junior assistant, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟର ଭ୍ୟାକେନ୍ସି ରହିଲା, ସେଥିପାଇଁ ଲେଭେଲ୍ 2ରେ ରହିବ ସାଲେରୀ ଏବଂ ଗ୍ରୁପ୍ ବିର ପୋଷ୍ଟରେ ଲେଭେଲ୍ 6ରେ ରହିବ ସାଲେରୀ, ଗ୍ରୁପ୍ ଏର ପୋଷ୍ଟରେ ଲେଭେଲ୍ 10ରେ ରହିବ ସାଲେରୀ, ଯାହାକି 7 CPCରେ ଆସୁଛି। ଟୋଟାଲ୍ 124ଟା ଭ୍ୟାକେନ୍ସି ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି, ବୋର୍ଡ଼ ଅଫିସରେ ନିଯୁକ୍ତି ରହିବ। Group A, group B, group C. Vacancy detail ପୂର୍ବରୁ ଡିସ୍କସ୍ କରିଥିଲେ, ଯେଉଁଟାକି ଆମର CBSE ତରଫରୁ ରହିଛି, Central Board of Secondary Education। ଯେମିତିକି ଓଡ଼ିଶାର ଆମର CHSE ରହିଲା, ଠିକ୍ ସେମିତି ସେଣ୍ଟ୍ରାଲରେ ଆମର Central Board of Secondary Education। Online application 2 December 2025ରୁ ନେଇକି 22 ଡିସେମ୍ବର 2025। ଫି ପେମେଣ୍ଟ କରିବାର ମଧ୍ୟ ଲାଷ୍ଟ ଡେଟ୍ 22 ଡିସେମ୍ବର 2025 ପର୍ଯ୍ୟନ୍ତ ରଖାଯାଇଛି। ତ ନେକ୍ସଟ ରହିଲା ଆଜିର ଭିଡ଼ିଓରେ ଯେଉଁଟାକି ଆମେ ଡିସ୍କସ୍ କରିବା ଏକ୍ଜାମ୍ର ପ୍ୟାଟର୍ନ ଏବଂ ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ପୁରା ଡିଟେଲ୍। ଆପ୍ଲାଏ ଡେଟ୍ ବିଷୟରେ ଜାଣିପାରିଲେ, ପୋଷ୍ଟ ବିଷୟରେ ଜାଣିପାରିଲେ, କ୍ୟାଟେଗୋରୀ ୱାଇଜ୍ ଚେକ୍ କରିନେବେ। ଅଫିସିଆଲ୍ ନୋଟିଫିକେସନ୍ PDF ଡିଟେଲରେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେଇଛି। ସେଇଠୁ ଯାଇକି ଆପଣମାନେ CBSE group A B C post କରିବେ, ଆପଣଙ୍କୁ ମିଳିଯିବ, କିମ୍ବା ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ସବୁ ପୋଷ୍ଟର ଅଲଗା ଅଲଗା ରହିଛି ଏବଂ SC ST 5 ବର୍ଷ ରିଲାକ୍ସେସନ୍, OBC 3 ବର୍ଷ ରିଲାକ୍ସେସନ୍। ପୋଷ୍ଟ ବିଷୟରେ ଯଦି କହିବି, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ରହିଲା, ଲେଭେଲ୍ 10ରେ ସାଲେରୀ ରହିବ। କେବଳ ଯେଉଁମାନେ +3 ପାସ୍ କରିଛନ୍ତି, 18ରୁ 35 ବର୍ଷ ଏଜ୍ ଲିମିଟ୍ ରହିଛି, ଆପ୍ଲାଏ କରିପାରିବେ। ଦୁଇଟି ଏକ୍ଜାମ୍ ରହିବ ଏବଂ ଇଣ୍ଟରଭ୍ୟୁ ରହିବ। MCQ, multiple choice question answer ରହିବ, ଅଫଲାଇନ୍ ଏକ୍ଜାମ୍ ରହିବ, OMR based ରହିବ ଏବଂ ଟିୟର 2ରେ ଡେସ୍କ୍ରିପ୍ଟିଭ୍ ବି ରହୁଛି, ମାନେ ଅବଜେକ୍ଟିଭ୍ ବି ସବଜେକ୍ଟିଭ୍ ବି। ନେକ୍ସଟ ଆସିଲା ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଏକାଡେମିକ୍ ଟ୍ରେନିଂ କିମ୍ବା ସ୍କିଲ୍ ଏଜୁକେସନରେ ଯେଉଁମାନେ PG କରିଛନ୍ତି, 55% ମାର୍କ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। B.Ed M.Ed କରିଥିଲେ ଏକ୍ସଟ୍ରା ବେନିଫିଟ୍ ମିଳିବ, ଡିଜାୟାରେବଲ୍ରେ ରଖାଯାଇଛି। ଯେଉଁମାନେ ନର୍ମାଲ୍ PG କରିଛନ୍ତି, 55% ମାର୍କ ଅଛି, ଏଜ୍ ଲିମିଟ୍ 18ରୁ 30 ବର୍ଷ, ଆପ୍ଲାଏ କରିପାରିବେ। MCQ tear 1ରେ ରହିବ, ଟିୟର 2ରେ ଅବଜେକ୍ଟିଭ୍ ଟାଇପ୍ ରହିବ, MCQ ରହିବ, ତା ସହିତ ଡେସ୍କ୍ରିପ୍ଟିଭ୍ ବି ରଖାଯାଇଛି, ମାନେ ଇଣ୍ଟରଭ୍ୟୁ ବି ରହୁଛି। ଆକାଉଣ୍ଟସ୍ ଅଫିସର ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି ଇକୋନୋମିକ୍ସରେ କିମ୍ବା କମର୍ସରେ କିମ୍ବା ଆକାଉଣ୍ଟସରେ କିମ୍ବା ଫାଇନାନ୍ସରେ, ସେମାନେ ଏଲିଜିବଲ୍ ରହୁଛନ୍ତି। କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ କରିଛନ୍ତି, ଯେଉଁଟାକି ଆମର SAS କିମ୍ବା JOC examination conduct, ସେଇ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ଆକାଉଣ୍ଟ କିମ୍ବା ଅଡ଼ିଟ୍ ସର୍ଭିସ୍ କିମ୍ବା ଡିପାର୍ଟମେଣ୍ଟ ଅଫ୍ the central କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଣ୍ଡକ୍ଟ କରାଯାଇଥିବା ଏକ୍ଜାମ୍ ଆପଣ ଦେଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। କିମ୍ବା ଯେଉଁମାନେ PG କରିଛନ୍ତି economics, commerce, accounts, finance, business study, cost accounting, ସେମାନେ ବି ଏଲିଜିବଲ୍ ରହୁଛନ୍ତି। କିମ୍ବା ଯେଉଁମାନେ MBA କରିଛନ୍ତି ଫାଇନାନ୍ସରେ କିମ୍ବା ଚାର୍ଟେଡ଼ ଆକାଉଣ୍ଟରେ, ସେମାନେ ବି ଏଲିଜିବଲ୍ ରହୁଛନ୍ତି। 18ରୁ 35 ବର୍ଷ ଏଜ୍ ଲିମିଟ୍, MCQ exam ରହିବ, tier 1, tier 2, tier 3 ଡିଟେଲରେ ଦେଖିପାରିଲ। ନେକ୍ସଟ ତାପରେ ଆସିଲା ସୁପରିଟେଣ୍ଡେଣ୍ଟ ପୋଷ୍ଟ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି। 30 ବର୍ଷ, 18ରୁ ନେଇକି 30 ବର୍ଷ, ଇଣ୍ଟରଭ୍ୟୁ ନାହିଁ, କେବଳ ଦୁଇଟି ଏକ୍ଜାମ୍ ରହିବ, ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ଏବଂ ଟାଇପିଂ ସ୍ପିଡ୍ ମଧ୍ୟ ରହିଥିବା ଦରକାର। ଇଂଲିଶରେ 35 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ହିନ୍ଦୀରେ 30 words per minute. Junior translation officer, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ହିନ୍ଦୀ ଇଂଲିଶ ଦୁଇଟା ଯାକ ବୋଥ୍ ସବଜେକ୍ଟ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ହିନ୍ଦୀ ମାନେ ଯେଉଁଟାକି ଆମର କମ୍ପଲସରି କିମ୍ବା ଇଲେକ୍ଟିଭ୍ ରହିଥିଲେ ଚଳିବ ଇଂଲିଶ ସହିତ, କିମ୍ବା ହିନ୍ଦୀ ସହିତ ଇଂଲିଶଟା କମ୍ପଲସରି ଇଲେକ୍ଟିଭ୍ ରହିଥିଲେ ଚଳିବ। ଏଜ୍ ଲିମିଟ୍ 18ରୁ 30 ବର୍ଷ, କେବଳ ଦୁଇଟି ଏକ୍ଜାମ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ଆସିଲା, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। +2 ପାସ୍ ସହିତ ଟାଇପିଂ ନଲେଜ ରହିଥିବା ଦରକାର। ଇଂଲିଶରେ 35 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ହିନ୍ଦୀରେ 30 ୱାର୍ଡ଼ସ୍ ପର୍ ମିନିଟ୍।
18ରୁ 27 ବର୍ଷ age limit। Tier 1, tier 2 ଦୁଇଟି ହିଁ ଏକ୍ଜାମ୍ ରହୁଛି, ଇଣ୍ଟରଭ୍ୟୁ ନାହିଁ, କେବଳ ଟାଇପିଂ ନଲେଜ୍ ରହିଛି ଏବଂ +2 ପାସ୍ କରିଛ ଆକାଉଣ୍ଟାନ୍ସିରେ କିମ୍ବା ବିଜନେସ୍ ଷ୍ଟଡ଼ିରେ, ଇକୋନୋମିକ୍ରେ, commerce, entrepreneurship, finance, business administration, taxation ଏସବୁ ଟପିକ୍ରେ +2 ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନେକ୍ସଟ ପୋଷ୍ଟ ଆସିଲା ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଲାଷ୍ଟ ପୋଷ୍ଟ। ଯେଉଁମାନେ 12th pass କରିଛନ୍ତି, ଟାଇପିଂ ନଲେଜ ରହିଛି, 12th pass କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ କିଛିରେ ବି କରିଥାଅ, ଏଲିଜିବଲ୍ ରହୁଛ। ଟାଇପିଂ ସ୍ପିଡ଼ ରହିଥିବା ଦରକାର 35 ୱାର୍ଡ଼ସ୍ ପର୍ ମିନିଟ୍ ଇଂଲିଶରେ, 30 ୱାର୍ଡ଼ସ୍ ପର୍ ମିନିଟ୍ ହିନ୍ଦୀରେ। MCQ ଏବଂ descriptive writing tier 1, tier 2 ଦୁଇଟି ହିଁ ଏକ୍ଜାମ୍ ରହୁଛି। ବାସ୍ ଏତିକି ହିଁ କ୍ୱାଲିଫିକେସନ୍। ନେକ୍ସଟ ଆସିଲା ଏକ୍ଜାମ୍ର ଫି ଡିଟେଲ୍ କ'ଣ ରହିଛି। ଗ୍ରୁପ୍ ABC post ପାଇଁ ex serviceman, SC, ST, PWD, ex serviceman 250 ଟଙ୍କା ରହୁଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗ୍ରୁପ୍ ଏ 1750, ଗ୍ରୁପ୍ ବି 1050, ଗ୍ରୁପ୍ ସି 1050 ଟଙ୍କା ରଖାଯାଇଛି ଆପ୍ଲିକେସନ୍ ଫି। ନେକ୍ସଟ ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରୁଛନ୍ତି, ମୋଡ୍ ଅଫ୍ ପେମେଣ୍ଟ ଅନଲାଇନ୍ ମୋଡ଼୍ରେ ରହିଲା। ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ର ପ୍ୟାଟର୍ନ କ'ଣ କେମିତି ରହୁଛି ସବୁ ପୋଷ୍ଟ ପାଇଁ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଯେଉଁ ପୋଷ୍ଟ ରହିଲା, ଯେଉଁଟାକି ଗ୍ରୁପ୍ ଏ ପୋଷ୍ଟ ରହିଲା, ଟିୟର 1 ଯେଉଁ ଫର୍ଷ୍ଟ ଏକ୍ଜାମ୍ ରହିଲା MCQ based ରହିବ, OMR ରହିବ, ଅଫଲାଇନ୍ ଏକ୍ଜାମ୍ ରହିବ। କେଉଁ ସବୁ ସବଜେକ୍ଟରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ? GK, reasoning, mathematics, Hindi, English, computer. ଏବଂ ପ୍ରତ୍ୟେକଟି ସବଜେକ୍ଟର ସାଇଡ଼୍ରେ କୋଶ୍ଚିନ୍ ଏବଂ ମାର୍କ ଦେଖିପାରୁଥିବ। ଗୋଟେ କୋଶ୍ଚିନ୍କୁ 3 ମାର୍କ ଦିଆଯିବ, ଗୋଟେ କୋଶ୍ଚିନ୍ ପାଇଁ 3 ମାର୍କ ମିଳିବ। ଯେମିତିକି ଜିକେରେ 20ଟା କୋଶ୍ଚିନ୍କୁ 60 ମାର୍କ, ମ୍ୟାଥମେଟିକ୍ସରେ 20ଟା କୋଶ୍ଚିନ୍କୁ 60 ମାର୍କ, ନେକ୍ସଟ ତାପରେ ରିଜନିଂରେ 20ଟା କୋଶ୍ଚିନ୍କୁ 60 ମାର୍କ, ହିନ୍ଦୀରେ 10ଟା କୋଶ୍ଚିନ୍କୁ 30 ମାର୍କ, ଇଂଲିଶରେ 10ଟି କୋଶ୍ଚିନ୍କୁ 30 ମାର୍କ ଏବଂ କମ୍ପ୍ୟୁଟରରେ 20ଟି କୋଶ୍ଚିନ୍କୁ 60 ମାର୍କ। ଟୋଟାଲରେ 100ଟି କୋଶ୍ଚିନ୍ ରହିବ, 300 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। ଯେଉଁମାନେ ବି ଟିୟର 1 କ୍ୱାଲିଫାଏ କରିବେ ସେମାନଙ୍କର ଟିୟର 2 ରହିବ। ଟିୟର 2ରେ କ'ଣ ରହିଲା? ଡେସ୍କ୍ରିପ୍ଟିଭ୍ ରାଇଟିଂ ବି ରହୁଛି। ତ ଏଇଠି କ'ଣ ଡେସ୍କ୍ରିପ୍ଟିଭ୍ ଏବଂ ଅବଜେକ୍ଟିଭ୍ ଦୁଇଟା ଯାକ ଅଲଗା ଅଲଗା କରିଦିଆଯାଇଛି। ଫାର୍ଷ୍ଟ ପାର୍ଟଟା ରହିଲା ଅବଜେକ୍ଟିଭ୍, ସେକେଣ୍ଡଟା ରହିଲା ଡେସ୍କ୍ରିପ୍ଟିଭ୍। 3 ଘଣ୍ଟାର ସମୟ ଦିଆଯିବ। ଅବଜେକ୍ଟିଭ୍ରେ 50 ମାର୍କର ରହିବ, 150, ସରି, 50ଟି କୋଶ୍ଚିନ୍ ରହିବ 150 ମାର୍କର ଏବଂ ଡେସ୍କ୍ରିପ୍ଟିଭ୍ରେ 30ଟି କୋଶ୍ଚିନ୍ ରହିବ 150 ମାର୍କର। ଡିଟେଲରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ଦେଖିପାରୁଥିବ କେଉଁ ସବୁ ସବଜେକ୍ଟରୁ ଆସିବ। Current affair, Indian history and culture, Indian economy, Indian geography, science and technology, concept, issues and dynamics of public administration and management, Constitution of India, political governance, English language and comprehension. ଏଇସବୁ ସବଜେକ୍ଟରୁ ରହିବ ମେନ୍ ଏକ୍ଜାମ୍ର ପ୍ୟାଟର୍ନ। ଇଣ୍ଟରଭ୍ୟୁ ମେରିଟ୍ ବେସିସ୍ରେ ରଖାଯାଇଛି। ନେକ୍ସଟ ତାପରେ ଆସିଲା assistant professor, assistant director. Assistant professor, assistant director post ପାଇଁ ଟାୟାର 1 ମାନେ ଯେଉଁ ଫାର୍ଷ୍ଟ ଆମର ପ୍ରିଲିମିନାରୀ ଏକ୍ଜାମ୍ ରହିଲା, 6ଟି ପାର୍ଟରେ ଡିଭାଇଡ଼ କରାଯାଇଛି। ସେମ୍ 100ଟି କୋଶ୍ଚିନ୍ 300 ମାର୍କ ରହୁଛି। GK, math, reasoning, Hindi, English, computer same ରହିଛି କୋଶ୍ଚିନ୍ର ପ୍ୟାଟର୍ନ ଟିୟର 1ରେ। ନେକ୍ସଟ ଆସିଲା ଟିୟର 2। ଯେଉଁମାନେ ଟିୟର 1 କ୍ୱାଲିଫାଏ କରିବେ, ଯେଉଁ ସବୁ ପୋଷ୍ଟ ସାଇଡ଼୍ରେ ଡେସ୍କ୍ରିପ୍ଟିଭ୍ ଲେଖାଯାଇ ନାହିଁ ସେଥିରେ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିବନି, କେବଳ ଏଜୁକେସନ୍ ସିଷ୍ଟମ୍ରେ ହିଁ ଡେସ୍କ୍ରିପ୍ଟିଭ୍ ରହିବ। 6ଟି କୋଶ୍ଚିନ୍କୁ 60 ମାର୍କ। ବାକି ଯେଉଁ ବି ସବୁ ରହିଲା, ଯେମିତି କରେଣ୍ଟ ଆଫେୟାର ହେଇଗଲା, ଜେନେରାଲ ଷ୍ଟଡି ହେଇଗଲା, କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ହେଇଗଲା, NEP, NCF ହେଇଗଲା, ସେସବୁରେ କେବଳ ଅବଜେକ୍ଟିଭ୍ ରହିବ। 110ଟି କୋଶ୍ଚିନ୍କୁ 110 ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିଲା। ଏବଂ ଏଇଠି କ'ଣ ଗୋଟେ କୋଶ୍ଚିନ୍କୁ 10 ମାର୍କ ହିସାବରେ ନିଆଯାଇଛି, 6ଟି କୋଶ୍ଚିନ୍କୁ 60 ମାର୍କ ରହିଲା। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଆସିଲା accounts officer. Accounts officer post ପାଇଁ OMR 5ଟି ପାର୍ଟରେ ଡିଭାଇଡ଼ କରାଯାଇଛି। କ'ଣ ସବୁ ରହିଛି? 6ଟି ପାର୍ଟ ରହିଛି, ଠିକ୍ ଅଛି। ଯେମିତି ସେମ୍ ପ୍ୟାଟର୍ନ, ମାନେ ପ୍ରିଲିମିନାରୀ ଏକ୍ଜାମ୍ ସେମ୍ ହିଁ ରହୁଛି, 6ଟି ପାର୍ଟ ହିଁ ରହିଛି। 100 ମାର୍କର 300, ମାନେ 100ଟି କୋଶ୍ଚିନ୍କୁ 300 ମାର୍କ ରହିବ। ଟିୟର 2ରେ ଅବଜେକ୍ଟିଭ୍ ଆଉ ଡେସ୍କ୍ରିପ୍ଟିଭ୍ ଅଲଗା ଅଲଗା ରହିଛି। କ'ଣ ସବୁ ରହିଛି, ଯେମିତିକି ସାଇଡ଼୍ରେ ତୁମମାନେ ଦେଖିପାରୁଥିବ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ସେଇ ହିସାବରେ ପୁରା ଲାଷ୍ଟରେ ଆସିବ। ଯଦି ଅବଜେକ୍ଟିଭ୍ 50ଟା କୋଶ୍ଚିନ୍ ରହିବ 150 ମାର୍କର ଏବଂ ଡେସ୍କ୍ରିପ୍ଟିଭ୍ ଯେଉଁଟାକି ସବଜେକ୍ଟିଭ୍ ରହିଲା 26ଟି କୋଶ୍ଚିନ୍ ରହିବ 150 ମାର୍କର, 3 ଘଣ୍ଟାର ସମୟ ମିଳିଯିବ, ଲାଷ୍ଟରେ ରହିବ ଇଣ୍ଟରଭ୍ୟୁ। ନେକ୍ସଟ ତାପରେ ଆସିଲା ସୁପରିଟେଣ୍ଡେଣ୍ଟ ପୋଷ୍ଟ। ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଏକ୍ଜାମ୍ର ପ୍ୟାଟର୍ନ ପ୍ରିଲିମିନାରୀ ସେମ୍ ରହୁଛି, 100ଟି କୋଶ୍ଚିନ୍ 300 ମାର୍କର ରହିଲା। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଟିୟର 2। 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ 150 ମାର୍କର ଏବଂ 30ଟା ଆମର ଡେସ୍କ୍ରିପ୍ଟିଭ୍ ଟାଇପ୍ ରହୁଛି, 150 ମାର୍କର ରଖାଯାଇଛି। ଏଥିରେ ଇଣ୍ଟରଭ୍ୟୁ ନାହିଁ।
ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପୋଷ୍ଟ ପାଇଁ ଟିୟର 1 ଏକ୍ଜାମ୍ 100ଟି କୋଶ୍ଚିନ୍ 300 ମାର୍କ। ନେକ୍ସଟ ଟିୟର 2 ଏକ୍ଜାମ୍ରେ ଅବଜେକ୍ଟିଭ୍ ରହୁଛି 50ଟା କୋଶ୍ଚିନ୍ 150 ମାର୍କର ଏବଂ ଡେସ୍କ୍ରିପ୍ଟିଭ୍ ରହୁଛି 30ଟା କୋଶ୍ଚିନ୍ 150 ମାର୍କର। ପାର୍ଟ 1ରେ 6ଟା କୋଶ୍ଚିନ୍ 30 ମାର୍କ ରହୁଛି, ପାର୍ଟ 2ରେ ନାହିଁ। ପାର୍ଟ 3ରେ 24ଟା କୋଶ୍ଚିନ୍କୁ 120 ମାର୍କ ରହୁଛି। ଅବଜେକ୍ଟିଭ୍ରେ ତିନିଟା ଯାକ ପାର୍ଟରୁ ନେଇକି କୋଶ୍ଚିନ୍ ରହିବ, ଗୋଟେ ଗୋଟେ କୋଶ୍ଚିନ୍କୁ 3 ମାର୍କ ହିସାବରେ ଏଇଠି ରଖାଯାଇଛି। ନେକ୍ସଟ ତାପରେ ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ନାହିଁ। ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟିୟର 1 ଏକ୍ଜାମ୍ ରହିବ, 100ଟା କୋଶ୍ଚିନ୍କୁ 300 ମାର୍କ ଦିଆଯିବ, ଗୋଟେ କୋଶ୍ଚିନ୍ ପାଇଁ 3 ମାର୍କ ରହିଲା। 6ଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଏସବୁ ସବଜେକ୍ଟରେ ଏକ୍ଜାମ୍ରେ କୋଶ୍ଚିନ୍ ରହିବ। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଟିୟର 2 ମାନେ ମେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ରେ ଅବଜେକ୍ଟିଭ୍ ଆଉ ଡେସ୍କ୍ରିପ୍ଟିଭ୍ ରହୁଛି। ତ ଅବଜେକ୍ଟିଭ୍ରେ ଟୋଟାଲ୍ 50ଟା କୋଶ୍ଚିନ୍କୁ 150 ମାର୍କ ଏବଂ ସବଜେକ୍ଟିଭ୍ରେ 30ଟା କୋଶ୍ଚିନ୍କୁ 150 ମାର୍କ। ସେମ୍ ଏଇଠି ଆମର କେବଳ ପାର୍ଟ 2 ଆଉ ପାର୍ଟ 4ରେ ଡେସ୍କ୍ରିପ୍ଟିଭ୍ ନାହିଁ, ବାକି ପାର୍ଟ 1, 3, ପାର୍ଟ 5 ଏଇ ତିନୋଟିରେ ଡେସ୍କ୍ରିପ୍ଟିଭ୍ ଅଛି ଏବଂ ଅବଜେକ୍ଟିଭ୍ ବି ଅଛି, ଦୁଇଟା ଯାକ ଡିଟେଲରେ ମେନସନ୍ ରହିଛି। ନେକ୍ସଟ ତାପରେ ଲାଷ୍ଟରେ ଆସିଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁଟାକି ଟିୟର 1 exam, tier 2 exam, interview ନାହିଁ। ଟିୟର 1ରେ ସେମ୍ ପ୍ୟାଟର୍ନ ରହିଛି, 100ଟି କୋଶ୍ଚିନ୍ 300 ମାର୍କର। ଟିୟର 2ରେ ଏଇଠି ରହିଲା କେବଳ ଆମର କ'ଣ ରଖାଯାଇଛି, ରିଟିନ୍ ଏକ୍ଜାମ୍ ରହିବ, ଡେସ୍କ୍ରିପ୍ଟିଭ୍ ହିଁ ରହିବ, ମାନେ ଏଇଠି ଆଉ ମଲ୍ଟିପୁଲ୍ ଚଏସ୍ ନାହିଁ। ମାନେ ଯେଉଁ ମେନ୍ ଏକ୍ଜାମ୍ରେ କେବଳ ଡେସ୍କ୍ରିପ୍ଟିଭ୍ ରଖାଯାଇଛି। 4ଟି କୋଶ୍ଚିନ୍ ରହିବ 150 ମାର୍କର, 2 ଘଣ୍ଟା 15 ମିନିଟ୍ର ସମୟ ଦିଆଯିବ। ତ ଇଏ ରହିଥିଲା ଯାହା ବି ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି ଡିଟେଲ୍ ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, group A, B, C, salary level ବହୁତ ବଢ଼ିଆ ରହିଛି। ଗ୍ରୁପ୍ ଏ ପୋଷ୍ଟରେ ଯେଉଁମାନେ ଜଏନ୍ କରୁଛନ୍ତି 1 ଲାଖ ପ୍ଲସ୍ ସାଲେରୀ ରହିଯିବ, ଆଲାଉନ୍ସ ସବୁ ମିଶିକି। ତାପରେ ଲେଭେଲ୍ 6ରେ ରହୁଛି ଗ୍ରୁପ୍ ବି ପୋଷ୍ଟ ପାଇଁ, ଲେଭେଲ୍ 2ରେ ରହୁଛି ଗ୍ରୁପ୍ ସି ପୋଷ୍ଟ ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିପାରିବେ। CBSEର ବୋର୍ଡ଼ ଅଫିସରେ ନିଯୁକ୍ତି ରହିବ, ଯେଉଁଠି ବି ଆମର ବୋର୍ଡ଼ ଅଫିସର ଭ୍ୟାକେନ୍ସିକୁ ନେଇକି ଆପଣମାନଙ୍କର ପୋଷ୍ଟିଂ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଠିକ୍ ଅଛି। ତ ଏଇ ଯାହା ବି ଆମର ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି ଡାଉଟ୍ ରହିଥିଲା ସେ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିନେଲେ। ଯେଉଁ ବି ପୋଷ୍ଟ ମାନେ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣ ଏଲିଜିବଲ୍ ରହୁଛନ୍ତି ଯେଉଁ ବି ପୋଷ୍ଟ ପାଇଁ, ଯେମିତିକି ଯେଉଁ ଗ୍ରୁପ୍ ଏରେ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟ ପାଇଁ କେବଳ ଗ୍ରାଜୁଏସନ୍ ଯଦି କରିଛନ୍ତି, ଟାଇପିଂ ନଲେଜ ଦରକାର ନାହିଁ, କେବଳ ଯଦି +3 ପାସ୍ କରିଛ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆପ୍ଲାଏ କରିପାରିବେ। ଠିକ୍ ସେମିତି ଯେଉଁ ସବୁ ପୋଷ୍ଟ ପାଇଁ +2 ରହିଛି କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ସେସବୁ ପାଇଁ ଆମର କ'ଣ ଟାଇପିଂ ନଲେଜ ଏବଂ କମ୍ପ୍ୟୁଟର ନଲେଜ ରିକ୍ୱାୟାର୍ଡ଼ ଅଛି। ସେଇ ହିସାବରେ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଅଛି ତାହେଲେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ଏକ୍ଜାମ୍ର ଯଦି ଲୋକେସନ୍ କଥା ମୁଁ କହିବି, ସିଟି ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଟିୟର 1 ଏକ୍ଜାମ୍ ପାଇଁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିଲା କେଉଁଠି ରହିବ ଓଡ଼ିଶାର, ଯଦି ଏଇଠି ଆମେ ଚେକ୍ କରିବା, Regional office of the board ଓଡ଼ିଶାରେ ଆମର ଭୁବନେଶ୍ୱରରେ ରହିଛି, CBSE board office ଭୁବନେଶ୍ୱରରେ ରହିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କର ପସିବିଲିଟି ଭୁବନେଶ୍ୱରରେ ହିଁ ରହିଛି, ଜବ୍ ଲୋକେସନ୍ ଭୁବନେଶ୍ୱରରେ ରହିବ, ଯେହେତୁ CBSE board office ଭୁବନେଶ୍ୱରରେ ରହୁଛି। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ବି ରହିଲା ଓଡ଼ିଶାର, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଭୁବନେଶ୍ୱରରେ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 22 ଡିସେମ୍ବର 2025 ପର୍ଯ୍ୟନ୍ତ ଅଛି। ଯେଉଁମାନେ ବି କ୍ୱାଲିଫିକେସନ୍କୁ ନେଇକି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରିପାରିବେ। ଡିସେମ୍ବର 22 ପୂର୍ବରୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। CBSEର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ କିମ୍ବା ଗୁଗଲରେ ଚେକ୍ କରିବେ CBSE recruitment 2025 କିମ୍ବା CBSE group A B C post recruitment 2025, ଆପଣମାନଙ୍କୁ ଡିଟେଲ୍ ମିଳିଯିବ। ଅଫିସିଆଲ୍ ନୋଟିଫିକେସନ୍ PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଇଛି, ସେଇଠୁ ମଧ୍ୟ ଆପଣମାନଙ୍କୁ ମିଳିଯିବ, ସେଇଠୁ ଯାଇକି ଡାଉନଲୋଡ଼୍ କରିନେବେ। ବାକି ଆପ୍ଲିକେସନ୍ ଫି ଏବଂ ତା ସହିତ କ୍ୱାଲିଫିକେସନ୍ ସବୁ ପୋଷ୍ଟକୁ ନେଇକି କ'ଣ ସବୁ ରଖାଯାଇଛି ସେସବୁ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କଲେ। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ମଧ୍ୟ ଜାଣିଥିବେ, ଭ୍ୟାକେନ୍ସି ଡିଟେଲ୍ ଆମେ ଆଗରୁ ଡିସ୍କସ୍ ବି କରିଥିଲେ। କେବଳ ଏକ୍ଜାମ୍ର ପ୍ୟାଟର୍ନକୁ ନେଇକି ଯେଉଁ ଡାଉଟ୍ ରହୁଥିଲା ସେଇଟା ଆଜିର ଭିଡ଼ିଓରେ ଆମେ ପୁରା କ୍ଲିୟର କରିନେଲେ। ଭଲ ପୋଷ୍ଟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CBSE ତରଫରୁ, ଆପ୍ଲାଏ କରିପାରିବେ ଯଦି କ୍ୱାଲିଫିକେସନ୍ ରହିଛି, ଏଲିଜିବିଲିଟି ରହିଛି। ଏକ୍ଜାମ୍ ପାଇଁ 1-2 ମନ୍ଥରୁ ଅଧିକା ସମୟ ମିଳିବନି। CBSE ତରଫରୁ ଏକ୍ଜାମ୍ର ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଆନାଉନ୍ସ ହେଇଯିବ। ଆଉ ଯଦି ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି ତାହେଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। CBSEର ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନଙ୍କୁ ସବୁ ଡିଟେଲ୍ ବି ମିଳିଯିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।